ବିଜେପିରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଟଙ୍କକୁ ଟିକେଟ୍ ମିଳିଲା ପରେ କେନ୍ଦ୍ରମନ୍ତ୍ରୀଠୁ ନେଇ ରାଜ୍ୟର ବରିଷ୍ଠ ନେତୃବୃନ୍ଦ, ଏମିତିକି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କୁ ପ୍ରଶଂସାରେ ପୋତି ପକାଇଲେ। ହେଲେ ଭୁଲିଗଲେ ବୈଜୟନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ। ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପାଖ ଲୋକ ଭାବେ ପରିଚିତ ଟଙ୍କ। ଅପରାଜିତା ବୈଜୟନ୍ତଙ୍କ ସହ ଧର୍ମେନ୍ଦ୍ରଙ୍କ ସମ୍ପର୍କ ସମସ୍ତଙ୍କୁ ଜଣା। ସେଥିପାଇଁ କାଳେ ବୋଷ ରାଗିବେ ବୋଲି ଅପରାଜିତା ଏବଂ ବୈଜୟନ୍ତ ପଣ୍ଡାକୁ ଧନ୍ୟବାଦ ଦେଲେନି କି ଟଙ୍କ? ଏବେ ଟଙ୍କଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଗୋଟେପଟେ ଝାରସୁଗୁଡ଼ା ଉପନିର୍ବାଚନ, ଅନ୍ୟପଟେ ବିଜେପିରୁ ଟିକେଟ୍ ମିଳିଲା ପରେ ସୋସିଆଲ ମିଡିଆରେ ଟଙ୍କ ତ୍ରିପାଠୀଙ୍କ ପୋଷ୍ଟ ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ଟଙ୍କଙ୍କ ପୋଷ୍ଟ ହିଁ ପ୍ରମାଣିତ କରୁଛି ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ଫାଟ। ଭଲ କରି ଦେଖନ୍ତୁ ସ୍କ୍ରିନ୍ରେ ଦେଖାଯାଉଥିବା ଝାରସୁଗୁଡ଼ା ଉପନିର୍ବାଚନ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟକୁ। ବିଜେପିରୁ ପ୍ରାର୍ଥୀ ଟିକେଟ୍ ମିଳିଲା ପରେ ପ୍ରଧାନମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ମନମୋହନ ସାମଲ, ସମୀର ମହାନ୍ତି, ସୁନୀଲ ବଂଶଲ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର, ଏମିତିକି ଶଙ୍କର ଓରାମଙ୍କୁ ଧନ୍ୟବାଦ ଜଣାଇଥିଲେ ଟଙ୍କ। କିନ୍ତୁ ଆଶ୍ଚର୍ଯ୍ୟ, ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡାଙ୍କ ନାଁ ନେବାକୁ ବୋଧେ ଭୁଲି ଯାଇଥିଲେ ଟଙ୍କ। ଏପରିକି ଟଙ୍କଙ୍କ ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ଉପସ୍ଥିତ ରାଜ୍ୟ ବିଜେପିର ପ୍ରାୟ ଅନେକ ନେତା, କିନ୍ତୁ ଦେଖିବାକୁ ମିଳିନଥିଲା ଅପରାଜିତା ଏବଂ ବୈଜୟନ୍ତ ପଣ୍ଡାଙ୍କୁ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ଅନେକ ଥର ରାଜ୍ୟ ବିଜେପିରେ ଅପରାଜିତା ଏବଂ ବୈଜୟନ୍ତଙ୍କୁ ଅଣଦେଖାର ଚର୍ଚ୍ଚା ସାମ୍ନାକୁ ଆସିଛି। ଆଉ ଏବେ ଟଙ୍କଙ୍କ ପୋଷ୍ଟ ପରେ ରାଜ୍ୟ ବିଜେପି ଦୁଇ ଗୋଷ୍ଠୀରେ ବିଭାଜିତ ହୋଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।